ଆମେ ଆକ୍ଚୁଆଲି ୱାଟକୋ ଅଫିସ୍ ସାମ୍ନାରେ, ଏଇଟା ୱାଟକୋର ଅଫିସ୍, କିନ୍ତୁ ଆମେ ଟାଟା ପ୍ରୋଜେକ୍ଟସ୍ ଅଫିସ୍ ପାଇଁ ରେ ଆମର ପେମେଣ୍ଟ ବାକି ଅଛି। ଗତ ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ପେମେଣ୍ଟ ବାକି ଅଛି। ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ। ଆଗରୁ ଜୁଲାଇ ମାସରେ ବି ଧାରଣା ଦେଇଥିଲୁ। ଆମକୁ ଜୁଲାଇ ମାସରେ ଧାରଣା ଦେଲା ପରେ ଆମକୁ ମିଛା ପ୍ରତିଶ୍ରୁତି ବାରମ୍ବାର ଦେଇଥିଲେ ଯେ ଆମକୁ ମାସରୁ ଦେଢ଼ ମାସ ଭିତରେ ଆମର ସମସ୍ତ ବକେୟା ରାଶି ସବୁ ଆମକୁ ଦେବେ। କିନ୍ତୁ ଆଜି ହେଇଗଲାଣି, ନଭେମ୍ବର ମାସ ସରିବାକୁ ବସିଲାନି, ଆମର କୌଣସି ଦାବି ପୂରଣ ନ କଲା ବେଳକୁ ଆମେ ବାଧ୍ୟ ହେଇ ପୁଣି ଆଉ ଥରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଆଜିକୁ 10-12 ଦିନ ହେଲାଣି ଆମେ ସାମ୍ନାରେ ବସିଛୁ, କାହାକୁ କୌଣସି ହଇରାଣ ନ କରି ଚୁପଚାପ ଆମେ ଆମର ପିସଫୁଲ୍ ପ୍ରୋଟେଷ୍ଟ ଚଲେଇଛୁ। ଟାଟା ପ୍ରୋଜେକ୍ଟସର ଉଚ୍ଚପଦସ୍ଥ ଅଧିକାରୀ, RCM, BU head ଏବଂ ଅପରେସନ୍ ହେଡ୍ ଏବଂ ସେମାନେ ସବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାସରୁ ଦେଢ଼ ମାସ ଭିତରେ ଆପଣଙ୍କ ସବୁ ପେମେଣ୍ଟ ଦିଆଯିବ। ଆଉ ଆଜି ପର୍ଯ୍ୟନ୍ତ ସେସବୁ ଜିନିଷ ହେଇନି। ବିଭିନ୍ନ ଆଳ ଦେଖେଇ, କାଗଜପତ୍ରର ଆଳ ଦେଖେଇ, ଆମର ଅମୁକ ଜିନିଷ କମ୍ପ୍ଲିଟ୍ ହେଇନି, ଆପଣଙ୍କ GST team ଆମର ଦେଖୁଛି, ଭେରିଫାଏ କରୁଛି, ଆକାଉଣ୍ଟସ୍ ଟିମ୍ ଆମର ଆକ୍ଚୁଆଲି ଦେଖୁଛନ୍ତି, ଆପଣଙ୍କ ଆକାଉଣ୍ଟସ୍ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଦେବୁ। ତେଣୁ ଆମର ନ୍ୟାୟପୂର୍ଣ୍ଣ ୱାର୍କ ଅର୍ଡ଼ର ଟର୍ମସ୍ କଣ୍ଡିସନ୍ ଅନୁସାରେ ସବୁ ଜିନିଷ ଆମର କାମ କମ୍ପ୍ଲିଟ୍ ହେଇଯାଇ ସବୁ ଜିନିଷ ରହିଯାଇଛି, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ବାରମ୍ବାର ଦୌଡ଼ିଲେ ଆମକୁ ହାରାସ କରାହେଉଛି, ଆମକୁ ବିଭିନ୍ନ ଟାଇମ୍ ଦିଆଯାଉଛି। 5ଟା ବେଳେ ଆସିଲେ କହିବେ କାଲି ଆସନ୍ତୁ। ଆପଣମାନେ ଏବେ ଆସି ପହଞ୍ଚିଲେ, ଯେମିତି ଆପଣମାନଙ୍କୁ ଆଜିକାଲି ଯେମିତି କହୁଛନ୍ତି, ସେମିତି ଆମକୁ ବି ବହୁତ ଥର କହିଲେନି। ଆପଣମାନଙ୍କୁ ଯଦି କହିପାରୁଛନ୍ତି, ଆମେ ତ ସାଧାରଣ ଭେଣ୍ଡର, ଆମକୁ ଯାହା ପାରିବେ ସେୟା କହୁଛନ୍ତି। ଆମକୁ ବହୁତ ପ୍ରକାର ଡରା ଧମକା କରୁଛନ୍ତି। ଯେଉଁମାନେ ସାମ୍ନାରେ ଆସୁଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟ କରିବାକୁ ଡରଉଛନ୍ତି, ତାଙ୍କୁ ପେମେଣ୍ଟ ଦେବେନି, ହୋଲ୍ଡ କରିଦେବେ, ଏମିତି ସବୁ ବିଭିନ୍ନ ପ୍ରକାର। ପ୍ରାୟ ସମସ୍ତଙ୍କର ମିଶାମିଶି କଲେ 20ରୁ 22 କୋଟି ଟଙ୍କା ପର୍ଯ୍ୟନ୍ତ ପାଖାପାଖି ବାକି ଅଛି। ଆଉ ରନିଂ ବିଲ୍ର 3 କୋଟି ଟଙ୍କା, 3.5 କୋଟି ଟଙ୍କା ବାକି ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ 20ରୁ 25 କୋଟି ଟଙ୍କା ପାଖାପାଖି ବାକି ଅଛି। ଟଙ୍କାକୁ ହରଣଚାଲ କମ୍ପାନୀ କେବେ କରିବନି, ମ୍ୟାନେଜମେଣ୍ଟ ୟା ଫିର୍ ତାଙ୍କର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କ ହିଁ ଏହା ଯୋଜନା ହେଇଥାଇପାରେ କି ସେମାନେ କ'ଣ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା କାହିଁକି ଦେବାକୁ ଚାହୁଁନାହାନ୍ତି, ସେଇଟା ସେମାନେ ହିଁ ପ୍ରକୃତ ଉତ୍ତର ଦେଇପାରିବେ। ଆମେ ଚାହୁଁଛୁ ଆମର ସମ୍ପୂର୍ଣ୍ଣ ପେମେଣ୍ଟ ଏ ମାସ ଭିତରେ। ସେ ଯେହେତୁ ଆମକୁ ଗୋଟେ ବି ଡେଟ୍ ବି ଦେଇଛନ୍ତି, ଲାଷ୍ଟ ମେଲ୍ କରିଦେଇଛନ୍ତି, ନଭେମ୍ବର 29ରେ ଆମକୁ ପେମେଣ୍ଟ ଦେବେ। କେତେ ପେମେଣ୍ଟ ଦେବେ, କ'ଣ କରିବେ, ତାକୁ କିଛି କହିନାହାନ୍ତି। ଆମ ପେମେଣ୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ଦେଇଦିଅନ୍ତୁ। ଆମର ଯେଉଁଟା ନ୍ୟାୟପୂର୍ଣ୍ଣ ଭାବରେ ଆମର ହେବା କଥା ସେତିକି ପଇସା ଦିଅନ୍ତୁ ପ୍ରଥମ। ସେକେଣ୍ଡ କଥା ହେଉଛି ଯେଉଁମାନେ ବିଲ୍ ସବମିଟ୍ କରିଛନ୍ତି ତାଙ୍କ ପେମେଣ୍ଟ ଦେବେ। ତୃତୀୟ କଥା ହେଉଛି ଯେଉଁମାନେ ନିଜ କାମ କମ୍ପ୍ଲିଟ୍ କରିଛନ୍ତି, ଫୁଲ୍ ଆଣ୍ଡ ଫାଇନାଲ୍ ଯେଉଁମାନେ ସବମିଟ୍ କରିଦେଇଛନ୍ତି, ତାଙ୍କର ଯେଉଁ 5% ପ୍ରଥମ ହୋଲ୍ଡ ଆଉ 5% ଦ୍ୱିତୀୟ ହୋଲ୍ଡ, ଦୁଇଟା ଭାବରେ ରହିଥାଏ, ସେଟାକୁ ସେମାନେ କେବେ ଦେବେ, କେତେ ଦେବେ, ସେସବୁ ଜିନିଷ ଆମକୁ ଲିଖିତ ଏବଂ ପ୍ରକୃତରେ ରିଟିନ୍ ଦିଅନ୍ତୁ ଏବଂ କାର୍ଯ୍ୟକାରୀ ବି କରନ୍ତୁ। କାରଣ ଲିଖିତ ବହୁତ ଥର ସେମାନେ MOM ଦେଇସାରିକି ସେମାନେ ଭାଇଲେଟ୍ କରୁଛନ୍ତି, ମେଲ୍ରେ କନଫର୍ମେସନ୍ ଦେଇକି ଭାଇଲେଟ୍ କରୁଛନ୍ତି, ତାକୁ ଶୁଣୁନାହାନ୍ତି। ତ ଲିଖିତ ବି ଆମ ଉପରେ ଭରସା ନାହିଁ, କିନ୍ତୁ ନିଶ୍ଚିତ ଆଶାରେ କମ୍ ସେ କମ୍ ଲିଖିତ ନେଇଥିଲେ ଆମେ ଆମ ପାଖରେ ଭବିଷ୍ୟତରେ ତାକୁ କାହା ପାଖରେ ଦେଖେଇ ପାରିବୁ ୟା ଫିର୍ ନିଜର ଗୋଟେ ପ୍ରମାଣଗତ ତଥ୍ୟ ହିସାବରେ ଆମେ ତାକୁ ପ୍ରଡ୍ୟୁସ୍ କରିପାରିବୁ। ପୂର୍ବରୁ ପୂର୍ବ ମ୍ୟାନେଜମେଣ୍ଟ ଚେଞ୍ଜ ହେଇଯାଇଛି। ପୂର୍ବରୁ ଏଠି ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ବାହାର କରିଦେଇଛନ୍ତି। ସେମାନେ ଯେହେତୁ ଭେଣ୍ଡରମାନଙ୍କୁ ଆରାମସେ ଯେତିକି ନ୍ୟାୟପୂର୍ଣ୍ଣ ଭାବରେ ତାଙ୍କର କାମ ଅନୁସାରେ, ନ୍ୟାଯ୍ୟ ଦାବି ଅନୁସାରେ ତାଙ୍କର ଯେତିକି ପାଇବା କଥା ସେମାନେ ଦେଉଥିଲେ। ହୁଏତ ସେମାନେ ଏଇସବୁ ପଇସା କାଲି ସବୁ ପଇସା ଯେମିତି ଦେଇ ଦେଇଥାନ୍ତେ, ଯାହାର ବାକି ଅଛି ଦେଇ ଦେଇଥାନ୍ତେ, ତ ସେଥିପାଇଁ ସେମାନଙ୍କୁ ହଟେଇ ଦେଲେ। ସେଥିପାଇଁ ନୂଆ ଲୋକଙ୍କୁ ଆସିକି ପଶେଇଛନ୍ତି। ସେମାନେ ବାହାନା ମାରିପାରିବେ ଯେ ଆମେ ତ ନୂଆ ଆସିଛୁ, ଆମେ ଜାଣିନୁ ସେ ତାଙ୍କ ପିରିୟଡ଼ରେ କ'ଣ ହେଇଥିଲା, ଯେମିତିକି ସିଏ କ'ଣ କାମ ଦେଖିଥିଲେ, ସେ କାମ ହେଇଛି ନା ହେଇଛି ଆମେ ଜାଣିନୁ, ତେଣୁ ଆମେ କେମିତି ଆମ ପଇସା ଦେଇଦେବୁ। ଏଇଆ ହେଉଛି ତାଙ୍କର ଉଦ୍ଦେଶ୍ୟ। ନୂଆ ଲୋକଙ୍କର ଆସିବା ଦ୍ୱାରା ଏଇସବୁ ଜିନିଷ ଏମାନେ ବାହାନା ମାରିବାକୁ ସୁବିଧା ହେଉଛି।
ତେଣୁ ଆମର ଯଦି ଯେତିକି ବାକିଆ ପେମେଣ୍ଟ ଅଛି ଯଦି ନ ମିଳିବ, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ନହେଲେ ଆମେ ଯେତିକି କାମ ବାକି ଅଛି ସେ କାମ କାଲିଠୁ ବନ୍ଦ ହେବ ଏବଂ ଟାଟା ଗେଟ୍ର ଚାବି ପଡ଼ିବ, ଟାଟା ତାଙ୍କ ରୁମ୍ରେ ଚାବି ପକାଇବ। ଏସବୁ ଆମର 5 ବର୍ଷ ହେଲାଣି କାମ କଲୁ ନା, 4 ବର୍ଷ 5 ବର୍ଷ ହେଲାଣି କାମ କଲୁ ନା। ତାର ସବୁ ଆମର ଯେତିକି ବାକିଆ ପେମେଣ୍ଟ ଯେତିକି ବାକି ଅଛି, ସେ ବାକିଆ ପେମେଣ୍ଟ ବାକି ଅଛି ନା, ତେଣୁ ବାକିଆ ପେମେଣ୍ଟ ପାଇଁ ଆମେ ଆନ୍ଦୋଳନ କରୁଛୁ। କାରଣ କମ୍ପାନୀ ବର୍ତ୍ତମାନ କ୍ଲୋଜ୍ କରିବା ପାଇଁ ଯାଉଛି। ଯଦି ବାକିଆ ପେମେଣ୍ଟ ଆମେ ବର୍ତ୍ତମାନ ନ ପାଇବୁ, ଆଉ ଭବିଷ୍ୟତରେ ମିଳିବା ବି ଆଶା ନାହିଁ। କାହିଁକି ସେମାନେ ଏଠି କ୍ଲୋଜ୍ କରିଦେବେ, କ୍ଲୋଜ୍ କରିଦେଇ ଏଠୁ ପଳେଇଯିବେ। ଆମର ମିନିମମ୍ 80 ଲକ୍ଷ ଟଙ୍କା ବାକି ଅଛି ଆମର ନା। ହଁ, ଆଗଥର ବାହାର ବସିଥିଲୁ, ଏଇ ଯେ ପ୍ରସ୍ତୁତି ଦେଇଦେବୁ, ଏଇ ଗୋଟେ ଫେଜ୍ରେ ଯାହା ଦେଇଥିଲେ, ଅଳ୍ପ ଯାହା ଦେଇଥିଲେ, ଆଉ ଯେତିକି ବାକି ଅଛି ଦେଇଦେବୁ ଗୋଟେ ମାସ ପରେ। ସେଥିରେ ବସିଥିଲୁ, ଯେତେବେଳେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଥିଲା ଯେ ହଁ ଠିକ୍ ଅଛି। ଆମେ ଏବେ କନ୍ଦେଇବା ପାଇଁ ଚାହୁଁଛନ୍ତି, କାରଣ କାମ ସରି ଆସିଲାଣି। ତାଙ୍କର ମେନ୍ ହେଉଛି କାମ ସରି ଆସିଲାଣି। ଷ୍ଟାଫ୍ ଚେଞ୍ଜ କରିଦେଲେ, ଷ୍ଟାଫ୍ ଚେଞ୍ଜ କଲା ପରେ ତାଙ୍କ ପାଖରେ ବାହାନା ମିଳିଲା ଯେ ଆମେ ଆଉ ଏମାନଙ୍କୁ ବାହାନା ଦେଖେଇବୁ ଯେ ଦବୁନି, ଏଇ କାଗଜ କମ୍ ଅଛି, ଏଇ କାଗଜ କମ୍ ଅଛି, ଏଇଟା କରିନ, ସେଇଟା କରିନ, ତୁମେ କୋର କଟିଂ କରିନ, ଯେତିକି ସବୁ ପାରାଫିନିଆ ଅଛି ସେ ପାରାଫିନିଆ ପୁଣି ଆଣି ପୁରେଇଲେ ତା ଭିତରେ। ଯଦି ଆମେ କ୍ଲୋଜ୍ କରିବା ପାଇଁ ଯାଉଛୁ, ତାହେଲେ କାମ ସରିଲା ପରେ ତ ଆମେ ଯାଉଛୁ। ସମସ୍ତଙ୍କୁ ତାଙ୍କର ହାଇଦ୍ରାବାଦରୁ ଆସିଥିଲେ ହେଲା, ତାଙ୍କର ହେଡ଼୍ ଅଫ୍ the ଯେ ବର୍ତ୍ତମାନ ଏଇ ଆମର ଇନଚାର୍ଜ ଅଛନ୍ତି, ଯିଏ ହେଡ଼୍ ଅଛନ୍ତି, ତାଙ୍କୁ, ଏଠିକାର PM, ଏଠିକାର RCM, ସମସ୍ତେ କାହାକୁ କହିବୁ? ଯେତିକି କଥା କହିବା କଥା, ଯେତିକି ଇଏ କରିବା କଥା, ସାର୍ ହେଲା, ସାର୍ ସାର୍ କରିକି ଯେତିକି କରିବା କଥା ଆମେ କରୁଛୁ। ଯଦି ହଁ କାମ ନ କରିକି ଆମେ ତାଙ୍କୁ ମାଗୁଥାନ୍ତୁ ତାହେଲେ ଚଳିଥାନ୍ତା। ଆମେ ତ କାମ କରି ପୁରା କ୍ଲୋଜ୍ କରିସାରିଲୁଣି, କାହିଁକି ଦେଉନାହାନ୍ତି? କ'ଣ ତାଙ୍କ ଉଦ୍ଦେଶ୍ୟ? କ'ଣ ତାଙ୍କର ଉଦ୍ଦେଶ୍ୟ? ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମକୁ ଗଡ଼େଇ ଗଡ଼େଇ ଯିବେ। ତାଙ୍କର ଆଉ ଯେତିକି କାମ ଅଳ୍ପ ସ୍ୱଳ୍ପ କାମ ଅଛି, ଆଉ ମାସେ 2 ମାସ କାମ ଅଛି, କାମ ସରିଲା ପରେ ସେମାନେ ଟୋଟାଲି କ୍ଲୋଜ୍ କରିବେ, ପଳେଇବେ। ତାପରେ ଆମେ କେଉଁଠି ଯିବୁ? ଆମେ ହାଇଦ୍ରାବାଦ ଯାଇପାରିବୁ କି? ଆମେ ତ ଏଇଠି ଦୌଡ଼ି ଦୌଡ଼ି ଆମ ପାଖରେ ହେଇପାରୁନି, କେତେବେଳେ ହାଇଦ୍ରାବାଦ କେମିତି ଯିବୁ ଆମେ, କହୁନାହାନ୍ତି? ତେଣୁ ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଆମକୁ ଲଙ୍ଗରିଂ କରି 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 କ୍ଲୋଜ୍ କରିବେ ସେମାନେ ତାଙ୍କର ଅଫିସର ଯିଏ ତାଙ୍କ ଭବିଷ୍ୟତ ସେମାନେ କ'ଣ କରିବେ ସେମାନେ ଜାଣିଥିବେ। ଆମେ ବର୍ତ୍ତମାନ କ'ଣ କହିପାରିବା? ଆମେ କହିବା ଯେ ହଁ ସେମାନେ ନେଇକି ଆତ୍ମସାତ କରିବେ କି କ'ଣ କରିବେ, ସେ କଥା ତ ଆମେ କହିପାରିବାନି ନା।